ଖସୁଛି ପାରଦ, ବଢ଼ୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପାରଦ ଖସିବାରେ ଲାଗିଛି। ରାଜ୍ୟରେ 17ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଜିଲ୍ଲାରେ ଏତେ ଶୀତ କେବେ ଆଗରୁ କେହି ଅନୁଭବ କରିନଥିଲେ। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ରାତି ତ ରାତି, ଦିନ 10ଟା ସୁଦ୍ଧା ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ ତମାମ କମୁନି ଶୀତର ପ୍ରକୋପ। ଶୀତର ପ୍ରକୋପ କମୁନଥିବା ବେଳେ ଅସହ୍ୟ ହୋଇପଡ଼ୁଛି ଜାଡ଼ର ଯନ୍ତ୍ରଣା। ଦିନ ତମାମ ଶୀତ ବସ୍ତ୍ର ପିନ୍ଧି ରହୁଥିବା ଦେଖିବାକୁ ମିଳୁଛି।
ଏପରି ଥଣ୍ଡା କେବେ ନାହିଁ ଆଜ୍ଞା। ଆମର ବେପାର ଉପରେ ଗାଡ଼ି ଘୋଡ଼ା ଆସିବାରେ କୁହୁଡ଼ି ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ଆମେ ଗାଁ ଗାଁ ବୁଲିବାକୁ ଯିବା ପାଇଁ ଥଣ୍ଡା ଯୋଗୁଁ ଆମେ ଯାଇପାରୁନୁ। ଆମର ବେପାର ପ୍ରତି ବାଧା ହେଉଛି। ଏ ବର୍ଷ ଥଣ୍ଡା ଯୋଗୁଁ ଲୋକ ଡରିକିନା ବାହାରୁନାହାନ୍ତି କିଏ ବାହାରେ।
ଗତ କିଛି ଦିନ ହେଲା ଶୀତ ଅଧିକ ଅନୁଭୂତ ହେଉଛି। ସକାଳୁ ସକାଳୁ ଚାରିପଟେ ଘନ କୁହୁଡ଼ିର ଆସ୍ତରଣ। ସକାଳ 9ଟା ଯାଏଁ ସୂର୍ଯ୍ୟର ଆଲୋକ ଦେଖିପାରୁନାହାନ୍ତି ଲୋକେ। ପ୍ରାତଃ ଭ୍ରମଣରେ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ହେଲେ କିଛି ସ୍ଥାନରେ ଶୀତର ମଜା ନେଉଛନ୍ତି ଲୋକେ। ସକାଳୁ ଚା ଦୋକାନରେ ଲୋକଙ୍କ ଜମୁଛି ଭିଡ଼। ଏପଟେ ଶୀତରେ ନିଜକୁ ସୁସ୍ଥ ରଖିବା ପାଇଁ ଛୋଟରୁ ବଡ଼ ସମସ୍ତେ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି।
ତ ବହୁତ ଅଧିକ ଥଣ୍ଡା ଅଛି, କାହିଁକିନା ଲାଷ୍ଟ ଇୟର୍ ଏତେ ବି ନଥିଲା। ତାପରେ ଏଥର ବହୁତ ଲେଟ୍ରେ ବି ଥଣ୍ଡା ଆସିଛି ଆଉ ସଡନ୍ଲି ବେଶୀ ବଢ଼ିଯାଇଛି। ଆଉ ମର୍ଣ୍ଣିଂ ୱାକ୍ ତ ଏମିତିରେ ବି ବହୁତ ଆସୁଥିଲୁ ଆମେ, କିନ୍ତୁ ଏବେ ଲୋକ ବି କମି ଯାଇଛନ୍ତି। ଆଉ ତାପରେ ଶୀତ ଯେତେ ଅଧିକ ହେଉଛି, ଟିକେ ଏଜେଡ଼ ଲୋକମାନଙ୍କ ପାଇଁ ଟିକେ ରିସ୍କି ବି ଅଛି। ତ ଦେଖାଯାଉ କେବେ ଶୀତ କମୁଛି, କ'ଣ ହେଉଛି।
ଥଣ୍ଡା ବହୁତ ଅସମ୍ଭାଳ ହେଉଛି। ଡବଲ କୋଟ୍ ପିନ୍ଧିଲେ ବି ସମ୍ଭାଳି ହେଉନାହିଁ। ଆଉ ଚା ଦୋକାନରେ ଭିଡ଼ ବି ଅସମ୍ଭାଳ ହେଉଛି ଆମର ଯେ। ଏହି ପରିପ୍ରେକ୍ଷୀରେ ଛୋଟ ପିଲା, ବୁଢ଼ା ବୁଢ଼ୀ ଏମାନଙ୍କୁ ଦାଣ୍ଡକୁ କାଢ଼ିବାଟା ଟିକେ ଅସୁବିଧା ହେଇଯାଉଛି।
ଆଗକୁ ଆହୁରି ଶୀତ ବଢ଼ିବ, ଯାହାକୁ ନେଇ ଏବେଠୁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।